କୋଷାଗୁମୁଡ଼ା ନାବାଳିକା ହତ୍ୟା ଏବଂ ଗଣଦୁଷ୍କର୍ମ ମାମଲାର ପର୍ଦ୍ଦାଫାଶ କରିଥିବାରୁ ନବରଙ୍ଗପୁର ଏସ୍ପି ନୀତିଶ କୁଶଲକରଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଛନ୍ତି ଗ୍ରାମବାସୀ।
ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ ଆସିଥିବା ଖ୍ରୀଷ୍ଟିଆନ ଭାଇମାନେ
ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିଥିବାରୁ ଏସ୍ପିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ସବୁବେଳେ ଚିନ୍ତା କରୁଛୁ କି କେମିତି ଏ ପ୍ରୋବ୍ଲେମକୁ ସଲ୍ଭ କରିବା।
ଏସ୍ପିଙ୍କ ସହ ଉପଜିଲ୍ଲାପାଳ ଭାସ୍କର ରୋହିତ ଓ କୋଷାଗୁମୁଡ଼ା ଥାନା ଅଧିକାରୀ ନଟବର
କୋଷାଗୁଣ୍ଡାରେ ବହୁତ ଥର ଆମେ ଗ୍ରିଭାନ୍ସରେ ବି ଆସିଥିଲୁ। କଲେକ୍ଟର ସାହେବ।
ଅପେକ୍ଷା କରିବେ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଯଦ୍ୱାରା କି ଆମର କାମଟା ଗୋଟିଏ ଷ୍ଟେପରୁ ସହକଲେକ୍ଟର ସାହେବ ଆମ କୋଷାଗୁଡ଼ା ଥାନା ଷ୍ଟାଫ୍ ଆମନ୍ତ୍ରିତ ହେଇଥିବା ବିଭିନ୍ନ ପଞ୍ଚାୟତରୁ
ନନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଘଟଣା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭତରା ଏବଂ ଅନ୍ୟତମ ଅଭିଯୁକ୍ତ ବଳି ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିବା ଟିମ୍ ଯୋଗୁଁ ଅଭିଯୁକ୍ତଙ୍କୁ ଧରାଯାଇଥିବା ନେଇ ଗ୍ରାମବାସୀ ଏସ୍ପିଙ୍କର ପ୍ରଶଂସା କରିଛନ୍ତି।
ଆମନ୍ତ୍ରିତ ହେଇଥିବା ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ ଆସିଥିବା ଖ୍ରୀଷ୍ଟିଆନ ଭାଇମାନେ।
ସବୁବେଳେ ଚିନ୍ତା କରୁଛୁ କି କେମିତି ଏ ପ୍ରୋବ୍ଲେମକୁ ସଲ୍ଭ କରିବା। କୋଷାଗୁଣ୍ଡାରେ ବହୁତ ଥର ଆମେ ଗ୍ରିଭାନ୍ସରେ ବି ଆସିଥିଲୁ। କଲେକ୍ଟର ସାହେବ।
ଅପେକ୍ଷା କରିବେ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଯଦ୍ୱାରା କି ଆମର କାମଟା।